କାଲି ଗୋଟେ ର୍ୟାଲି ଦେଖିଲି ଏବଂ ସେଥିରେ ପତାକା ଲାଗିଛି ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବାଙ୍କୀ ଜନତା ଦଳ, ବାଙ୍କୀ ଜନତା ଦଳ। ତା ଦେହରେ ମାନ୍ୟ ଏମଏଲଏଙ୍କର ଫଟୋ ଅଛି ଏବଂ ତାଙ୍କ ବାପାଙ୍କ ଫଟୋ ଅଛି, ବିଜୁ ପଟ୍ଟନାୟକଙ୍କ ଫଟୋ ଅଛି। ତେଣୁ ବାଙ୍କୀ ଜନତା ଦଳ ଫ୍ଲାଗ ଯେତେବେଳେ ଜଣେ ବିଜୁ ଜନତା ଦଳର, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ଥିବା ବ୍ୟକ୍ତି ଯଦି ବାଙ୍କୀ ଜନତା ଦଳ ନାଁରେ ଗୋଟେ ଫ୍ଲାଗ ବ୍ୟବହାର କରନ୍ତି, ତାହେଲେ ୟାର ମାନେ ହେଲା ଯେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି କି? ଏବଂ ଯଦି ବାଙ୍କୀ ଜନତା ଦଳ ଫ୍ଲାଗ ହେଲା, ସେ ଇସ୍ତଫା ନିଶ୍ଚିତ ଭାବରେ ମୋତେ ଲାଗୁଛି ଏ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ୟାକୁ ନୋଟିସରେ ନେଇ ତାଙ୍କୁ ଡିସ୍କ୍ୱାଲିଫାଏ କାହିଁକି ନ କରିବ? ବାଙ୍କୀ ଜନତା ଦଳ ବ୍ୟାନରକୁ, ଫ୍ଲାଗକୁ ରଖିଲେ, ବିଜେଡି ଫ୍ଲାଗକୁ ବାହାର କଲେ, ଏଇଟା କ'ଣ ନୈତିକତାର ପ୍ରଶ୍ନ ନୁହେଁ କି? ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀୟମାନ, ଯାହା ମୋର ଆଲିଗେସନ, ବିକ୍ରି ବଟା ହେଇଛନ୍ତି ସେମାନେ। ଏ ଆଲିଗେସନ ନୁହଁ, ଏଇଟା ଯେହେତୁ ସବୁ ପ୍ରକାରର ଗଣମାଧ୍ୟମରେ ହେଉଛି, ପ୍ରଚାର ପ୍ରସାର ହେଉଛି ଏବଂ ସମସ୍ତ ଗଣମାଧ୍ୟମ ୟାକୁ କହୁଛନ୍ତି, ତେଣୁ ଏଇଟା 100% ବୋଲି ସମସ୍ତେ କହୁଛନ୍ତି। ଏହାର ସତ୍ୟାସତ୍ୟ ଅଛି ଏବଂ ବାଙ୍କିବାସୀ ମଧ୍ୟ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। କାଲି ଗୋଟେ ର୍ୟାଲି ହେଲା। ସେ ରାଲିରେ କ'ଣ ହେଲା? ସେ ରାଲି ତ ଭଣ୍ଡୁର ହେଇଗଲା। ଜାତମୁଣ୍ଡିଆ ଛକ ଆସିଲେ, ତେଲ ଫେଲ ପକେଇକି ସବୁ ପଳେଇଲେ। ତେଣୁ ୟାଙ୍କୁ ଆଉ ଲୋକଙ୍କର ସ୍ପୃହା ନାହିଁ। ଆଉ ଯେଉଁମାନେ ଯାଇଥିଲେ, ସେମାନଙ୍କ ଭିତରୁ 75% ମୋତେ ମଧ୍ୟ ଟେଲିଫୋନ୍ କରିଛନ୍ତି। ମୋ ଟେଲିଫୋନ୍ର ରେକର୍ଡ଼ ଯଦି ଆପଣ କହିବେ ଯେ ଆଜ୍ଞା, ସେ ଯେହେତୁ ସସ୍ପେଣ୍ଡ ହେଇନାହାନ୍ତି, ଆମେ ଯାଉଛୁ, କିନ୍ତୁ ବାଙ୍କୀ ଜନତା ଦଳ କଲେ ଆମେ କହିକି ଆସିବୁ। Majority of the senior persons ସେମାନେ ଯାଇନାହାନ୍ତି, ସେ ର୍ୟାଲିରେ ଯାଇନାହାନ୍ତି। ଏବଂ ଏମାନେ କାହିଁକି ଯେଉଁ ଦୁଇ ଜଣ ଯାକ ପିତା ପୁତ୍ର ଏଭଳି ରିଆକ୍ସନ୍ କରିବାର ମାନେ ହେଲା, ସେମାନେ ଯେଉଁଭଳି ଭାବରେ ସଙ୍ଗୀନ ଅପରାଧ କରିଛନ୍ତି, ବାଙ୍କି ଲୋକଙ୍କ ବିଶ୍ୱାସକୁ ବିକ୍ରି କରିଛନ୍ତି ଏବଂ କହିଛନ୍ତି କଂଗ୍ରେସ ସମ୍ପର୍କରେ, କଂଗ୍ରେସ ବିରୁଦ୍ଧରେ। ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେଉଁ ବନ୍ଧୁଙ୍କୁ ସେ ଭୋଟ ଦେଇଛନ୍ତି, ଦେଇକି ବିଜୟୀ କରିଛନ୍ତି, ସେ ମଧ୍ୟ କଂଗ୍ରେସରେ 4 ବର୍ଷ ସଭ୍ୟ ଥିଲେ ଏବଂ କଂଗ୍ରେସର ପାର୍ଲାମେଣ୍ଟରେ ଆସୋସିଏଟେଡ୍ ମେମ୍ବର ଥିଲେ। ତେଣୁ ଏବଂ ଯେଉଁ ନେତାଙ୍କ ଫଟୋ ମାରିଛନ୍ତି, ବିଜୁ ବାବୁଙ୍କର, ଗ୍ରେଟ୍ ବିଜୁ ପଟ୍ଟନାୟକଙ୍କର ଫଟୋ ମାରିଛନ୍ତି, ସେ ବିଜୁ ପଟ୍ଟନାୟକ ଯାହା ହେଇଥିଲେ ସର୍ବପ୍ରଥମେ କଂଗ୍ରେସ ଦଳ ପାଇଁ ହେଇଥିଲେ। ତେଣୁ କଂଗ୍ରେସ ବିରୁଦ୍ଧରେ କହିବା ପାଇଁ ତାଙ୍କର କୌଣସି ଲୋକସ୍ ଷ୍ଟାଣ୍ଡ ନାହିଁ ବା ସେମାନେ କହିପାରିବେ ନାହିଁ। ନିଜକୁ ଘୋଡ଼େଇବା ପାଇଁ, ନିଜର ପାପ କର୍ମକୁ ଘୋଡ଼େଇବା ପାଇଁ, ନିଜର ଚୋରିକୁ ଘୋଡ଼େଇବା ପାଇଁ ସେମାନେ ଅପଚେଷ୍ଟା କରୁଛନ୍ତି। ବାଙ୍କି ଲୋକ ୟାକୁ ସ୍ୱୀକାର କରିବେ ନାହିଁ।
ଗୋଟେ ପଟେ କାଲିର ହେଉଛି ତାଙ୍କର ଯେଉଁ ରାଲି ଥିଲା, ଅନ୍ୟପଟେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, କଂଗ୍ରେସ ଏ ଯେଉଁ ରାଲି କରୁଛନ୍ତି ବା ତୁମେ ଯେଉଁ ଭୋଟ ଦେଇଛ, ଭୋଟକୁ କଂଗ୍ରେସ ସମ୍ପୂର୍ଣ୍ଣ ଯେଉଁ ବିରୋଧ କରୁଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ତୁମେ ଯାହା କରିଛ ବାଙ୍କିର ସ୍ୱାଭିମାନକୁ ନଷ୍ଟ କରିଛ। ଏ ଉତ୍ତରରେ ସେ ମଧ୍ୟ କହିଛନ୍ତି ତାଙ୍କର କୌଣସି ନୈତିକତା ନାହିଁ। ସେ ଉପରେ କିଛି ଉତ୍ତର ରଖିବା ପାଇଁ ବାଙ୍କି ଲୋକେ ତାଙ୍କୁ ସମ୍ପୂର୍ଣ୍ଣ ବିତାଡ଼ିତ କରିଛନ୍ତି ବିଗତ ଦିନରେ ଏବେ ବି।
କାହାକୁ ବିତାଡ଼ିତ କରିଛନ୍ତି?
କଂଗ୍ରେସକୁ।
କଂଗ୍ରେସକୁ। ସେ ଜାଣିନାହାନ୍ତି ଗଣତନ୍ତ୍ରରେ କ'ଣ କୁହାଯାଏ। ଯଦି ଜଣେ କୁହାଯିବ ଯେ somebody is getting defeated, ସେଠି କିଏ ଡିଫିଟ୍ କରେ, କିଏ ୱିନ୍ କରେ, ସେ ବାଙ୍କି ଲୋକ କରନ୍ତି। He has won more than 60,000 vote, nearly 70,000 vote. I have won nearly 43,000 vote. ମୁଁ 43,000 ଲୋକଙ୍କର କି 42,000 ଲୋକ କି 50,000 ଲୋକଙ୍କ ହୃଦୟ ଜିତିଛି, ସିଏ ଆଉ 10-20 ହଜାର ଲୋକଙ୍କ ହୃଦୟ ଜିତିଛନ୍ତି। ତେଣୁ ଇଂରାଜୀରେ କୁହାଯାଏ ଯେ he has one ଆଉ ଏତିକି ଏତିକି amount of vote he has won. ତେଣୁ ସେ ଜାଣିଛନ୍ତି ଭଲ ଭାବରେ, ସେ ବିଚକ୍ଷଣ ଲୋକ, ଧୂର୍ତ୍ତ ଲୋକ, ଜାଣିଛନ୍ତି ଭଲ ଭାବରେ। ଆଉ କ୍ଷମା କରିବେ ଯଦି ଧୂର୍ତ୍ତ ଶବ୍ଦ ଅନପାର୍ଲାମେଣ୍ଟାରୀ, ମୁଁ ତାକୁ ୱିଡ୍ର କରିଦେଉଛି। ସେ ଚାଲାକ ଲୋକ ଏବଂ ସେ ପାଣି କୋଉଠି ଦେବା କଥା ଜାଣିଛନ୍ତି ଏବଂ ଏଭଳି ଭାବରେ ଶଠତା ଏବଂ ଠକିକି କେତେ ଦିନ ବଞ୍ଚିବେ? ବଞ୍ଚି ପାରିବେ ନାହିଁ। ଲୋକ ତାଙ୍କୁ ଆହୁରି ଥରେ ବିତାଡ଼ିତ କରିବେ। ଭୋଟ ଗୋଟେ ବ୍ୟକ୍ତି ତିନି ଚାରି ଥର ଲେଖା ସସ୍ପେଣ୍ଡ ହେଲାଣି। ତାଙ୍କର ଯିଏ ମୁରବୀ ନବୀନ ବାବୁ ଦୟା କରିକି ତାଙ୍କୁ ଚାରି ଚାରି ଥର ଟିକଟ ଦେଇଛନ୍ତି, ପୁଅକୁ ଦି ଦି ଥର ଟିକଟ ଦେଇଛନ୍ତି। ଇଏ ପୁଅ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି, ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ ଯାହା କହିଛନ୍ତି, ଏମାନଙ୍କର କେତେ ନୀତି ନୈତିକତା? 7 ଦିନ ପୂର୍ବରୁ ଗୋଟେ କଥା ଏବଂ ମିଳିଗଲା ପରେ ଜିନିଷ ପୁଣି ଆଉ ଗୋଟେ କଥା। ଏବଂ ଏବେ ମୁଁ ଧନ୍ୟବାଦ ଦେବି ପ୍ରାର୍ଥୀ ଯିଏ ଜିତିଛନ୍ତି, ଯାହାକୁ ସେ ଭୋଟ ଦେଇଛନ୍ତି, କ'ଣ କହିଲେ? 3 ମାସ ହେଲା ଆମେ ସବୁ କାର୍ଯ୍ୟକ୍ରମ କରିଦେଇଛୁ। ତାହେଲେ 3 ମାସ ହେଲାଣି ଏ ଷଡ଼ଯନ୍ତ୍ର କରିଛନ୍ତି, 3 ମାସ ହେଲାଣି ଲିପ୍ତ ଅଛନ୍ତି ଭିତରେ ରହିକି ଚୋଟ ମାରିବାକୁ। ବାପା ମାଇଲେ ଚୋଟ ବିଜୁ ବାବୁଙ୍କୁ, ପୁଅ ମାଇଲେ ନବୀନ ବାବୁଙ୍କୁ। ଏବଂ ନବୀନ ବାବୁ ଯେଉଁ ଚୋଟ, ବିଜୁ ବାବୁଙ୍କ ଚୋଟ ମାରିଛନ୍ତି, ସେଟାକୁ ମୁଁ ଯାଉନାହିଁ। ସବୁଠୁ ବଡ଼ ଚୋଟ ମାରିଛନ୍ତି ବାଙ୍କିର ବିଶ୍ୱାସକୁ, ବାଙ୍କିର ସାଧାରଣ ଜନତାକୁ, ବାଙ୍କିର ଭୋଟକୁ ଏବଂ ବାଙ୍କିର ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଏବଂ କୋଟି କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ବୋଲି କେବଳ ମୁଁ କହିବା ପାଇଁ ଚାହୁଁନାହିଁ। ଯଦି ଆପଣ ଗଣମାଧ୍ୟମ ଦେଖିବେ, ଆପଣ ଦେଖିବେ କ'ଣ କହିଛନ୍ତି ଯେଉଁ ବିଶିଷ୍ଟ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଖବରକାଗଜରେ ବାହାରିଛି, ଆଳୁ ବାଇଗଣ ପରି ବିକ୍ରି ହେଲେ। ଏଇଟା କ'ଣ ଭୁଲ? ସେ କ୍ରସ୍ ଭୋଟିଂ କଲେ, ସେମାନେ ନିଜେ କହିଛନ୍ତି କ୍ରସ୍ ଭୋଟିଂ କରିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଳୁ ବାଇଗଣ ଭଳି ବିକ୍ରି ହେଲେ ତାଙ୍କର ଇଏ। ତଥାଗତ ବାବୁ, ସେ ଜଣେ ବରିଷ୍ଠ ସାମ୍ବାଦିକ, ଏଡିଟର, ସେ କ'ଣ କହିଛନ୍ତି? ଏମାନେ ଘୋଡ଼ା ହେଲେ, କ୍ରସ୍ ଭୋଟିଂ ହେଇଛି, କହିଛନ୍ତି ନା ନାହିଁ? ବିଭିନ୍ନ ଖବରକାଗଜ କ'ଣ କହୁଛି, ବିଭିନ୍ନ ସୋସିଆଲ ମିଡ଼ିଆ କ'ଣ କହୁଛି? ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବର୍ତ୍ତମାନ ଯେଉଁ ଆସୁଛି କମେଣ୍ଟ, ସେ ବାଙ୍କିର ଇଜ୍ଜତ ଯାଉନି? ସେ କମେଣ୍ଟରେ ବାଙ୍କିର ଇଜ୍ଜତ ଯାଉନି?
ଆଗକୁ କଂଗ୍ରେସ କ'ଣ କରିବ? ବିରୋଧ କୋଉଭଳି କରିବ?
କଂଗ୍ରେସ ତାକୁ ରାଜରାସ୍ତାକୁ ନବ, ରାଜରାସ୍ତାକୁ ନେଲାଣି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ମୁଁ ୟାକୁ ଯେଉଁଦିନ ଆମର ମିଟିଂ ହେଇଥିଲା, ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେ ଆମେ ୟାକୁ ଦଳୀୟ ସ୍ତରରେ ସୀମିତ କରିବାକୁ ଚାହୁଁନା। ଏଇଟା ବାଙ୍କି ସ୍ତରକୁ ଆମକୁ ନେବାକୁ ପଡ଼ିବ, ରାଜ୍ୟ ସ୍ତରକୁ ନେବାକୁ ପଡ଼ିବ। ଦୁର୍ନୀତିଖୋର, ଟଙ୍କା ଖିଆ ଯେଉଁମାନେ ଚୋରି କରିଛନ୍ତି ସେମାନେ ବନାମ ନିରୀହ ଜନସାଧାରଣ, ଯେଉଁମାନେ ବାଙ୍କିର କୁଚକ୍ରୀ ଗୋଷ୍ଠୀকে ଜବାବ ଦେବେ। ବାଙ୍କି ବାସୀ ଭର୍ସେସ୍ ଯେଉଁମାନେ ବାଙ୍କିକୁ ନଷ୍ଟ ଭ୍ରଷ୍ଟ ଏବଂ ଚୋରି କରି ବାଙ୍କିର ମାନ ମହତକୁ ବିଚ୍ ରାସ୍ତାରେ ନିଲାମ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ପ୍ରବଳ ଜନମତ ସୃଷ୍ଟି କରିବା ପାଇଁ ଆମେ ଆହ୍ୱାନ କରିଛୁ। ଏଇଟା କଂଗ୍ରେସର ଲଢ଼େଇ ନୁହେଁ, ଏଇଟା ବାଙ୍କିବାସୀଙ୍କର ଲଢ଼େଇ। ମୁଁ ତ ସେଇଦିନ ତ ଆପଣଙ୍କୁ କହିଲି ଯେ ଏଇଟା ବାଙ୍କିରୁ ଜେଡ୍ ଜେନ୍ ବାହାରିବେ, ରିଭଲ୍ୟୁସନାରୀ ବାହାରିବେ। ଆପଣମାନେ ଏତେ ସଂଖ୍ୟାରେ ମୋ ପାଖକୁ କାହିଁ ଆସିଛନ୍ତି? Because ଆପଣ ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି ଯେ ବାଙ୍କିରେ କିଭଳି ଭାବରେ ରିଭଲ୍ୟୁସନ୍ ହେବ ଏବଂ ବାଙ୍କି ଲୋକ କିଭଳି ଭାବରେ ୟାକୁ ରିଭଲ୍ୟୁସନାରୀ ମାନଙ୍କୁ ଛିଡ଼ା କରିବେ ଏବଂ ବାଙ୍କି ଲୋକ କିଭଳି ଭାବରେ ୟାକୁ ଜବାବ ଦେବେ। ଆଉ ଇଏ କହିବେ ଗୋଟେ କଥା, ଆଉ କ'ଣ ଗୋଟେ କହୁଥିଲେ, କ'ଣ କେସ୍ ମେସ୍ କ'ଣ କହୁଥିଲେ। ମୁଁ ସବୁକୁ ପ୍ରସ୍ତୁତ। ମୁଁ ବି 95 ମସିହାରୁ ମୁଁ ବି ଗୋଟେ ଲାଇସେନ୍ସ ହୋଲ୍ଡର ଆଡ଼ଭୋକେଟ୍, ମୋର ନମ୍ବର 500/95। ମୁଁ ଏଗୁଡ଼ାକୁ ଭୟ କରେନି। ରାଜନୀତି କରିବ, ସ୍ପଷ୍ଟ କଥା କହିବ। ସ୍ପଷ୍ଟ କଥା କହିବା ପାଇଁ ଯଦି କିଏ ଯଦି କିଛି କହିବ, ମୁଁ ଭୟ କରେନି।
ପୂର୍ବତନ ବିଧାୟକ ପ୍ରଭାତ ପାଢ଼ୀ କହିଲେ 2004ରେ ବାଇ ମିଷ୍ଟେକ୍ ପଳେଇ ଆସିଥିଲେ, ଏବେ ଲୋକ ଆଇଛନ୍ତି, ଆଉ ଗ୍ରହଣ କରୁନାହାନ୍ତି।
ନାଇଁ, ମୁଁ ତ ବାଇ ମିଷ୍ଟେକ୍ ଆସିଥିଲି। ସେ କହୁନାହାନ୍ତି, ସେ ଯେଉଁ ଚାରିଥର ସସ୍ପେଣ୍ଡ ହେଲେଣି, ବାଇ ମିଷ୍ଟେକ୍ ସସ୍ପେଣ୍ଡ ହେଇଛନ୍ତି। ସେ କହୁନାହାନ୍ତି, ଯେଉଁ ଚାଉଳ ଚୋରି ହେଇଥିଲା ସେଟା ବାଇ ମିଷ୍ଟେକ୍ କରିଦେଲେ। ସେ କହୁନାହାନ୍ତି, ଯେଉଁ ପଇସା ପତ୍ର ନେଇକି 96ରେ ଯେଉଁ ଆଲିଗେସନ୍ ଅଛି, ଜୟନ୍ତୀ ପଟ୍ଟନାୟକ ଭୋଟ ଦେବା ବାଇ ମିଷ୍ଟେକ୍ କରିଦେଲେ। ଆହୁରି ଅନେକ ଚିଟ୍ ଫଣ୍ଡରେ ଯେଉଁ କହିଛନ୍ତି ସେଠୀ ବାବୁ ଟଙ୍କା ପଠା, ସେଟା ବାଇ ମିଷ୍ଟେକ୍ କରିଦେଲେ। ସେ କହୁନାହାନ୍ତି, ସୁପ୍ରିମକୋର୍ଟରେ ଯେଉଁ କେସ୍ ଅଛି ସେଟା ବାଇ ମିଷ୍ଟେକ୍ ହେଇଗଲା। ସେ ତ ଆଗରୁ ବହୁତ ମିଛ କହିଥିଲେ, ମୋ ସ୍ୱର ନୁହଁ। କହିଲା ଲୋକ ଗୋଟେ ଲୋକ ଓଟିଭିରେ କହୁଛି ଯେ ନବୀନ ପଟ୍ଟନାୟକ ସ୍ୱରକୁ କହୁଛି, ଏଇଟା କିଏ କହିଦେବ? ଯେତେବେଳେ ହାଇଦ୍ରାବାଦରୁ ଆସିଲା ସେତେବେଳେ ମଙ୍ଗିଲେ। ତେଣୁ ସେ ମିଛ କହିବା ତାଙ୍କର ପୁରୁଣା ଅଭ୍ୟାସ। ଦୁଇ ଜଣ ଯାକ ମିଛରେ ସରିଯାଇଛନ୍ତି, ପୁରୁଣା ଅଭ୍ୟାସ। ଜଣେ ଭୋଟ ଦେଇକି ଆସିକି କହୁଛି ମୋତେ ରାଗ ଲାଗିଲା, ମୁଁ ଭୋଟ ଦେଇଛି, କଂଗ୍ରେସ ବିରୁଦ୍ଧରେ ଆମ ଲଢ଼େଇ। ଆରେ କଂଗ୍ରେସ ବିରୁଦ୍ଧରେ ତ ଲଢ଼େଇ, ଯିଏ କଂଗ୍ରେସରେ ଥିଲା ତାକୁ କେମିତି ଭୋଟଟା ଦେଲ? କଂଗ୍ରେସରେ ଥିଲା ବିଜୁ ପଟ୍ଟନାୟକ, ତା ନେତୃତ୍ୱରେ କେମିତି ରହିଲ? ତମର କଂଗ୍ରେସ ବିରୁଦ୍ଧରେ ଲଢ଼େଇ ନୁହଁ, ତମର ଟଙ୍କା ସପକ୍ଷରେ ଲଢ଼େଇ। ଯିଏ ଦେଲା ତମେ ହାରିଯିବ।
ଆଗକୁ କେମିତି ଲଢ଼େଇ ରହିବ?
ବହୁତ ଜୋର ଲଢ଼େଇ ହବ, ଯୋଉ ଜୋର ଲଢ଼େଇ ହବ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ସେଦିନ ବି କହିଥିଲି, କ୍ରାନ୍ତି ବୀର ଗୋଟେ ସିନେମା ଅଛି। ସେ ସିନେମାରେ ଯିଏ ନାନା ପାଟେକର ହିରୋ ହେଇଛନ୍ତି, ସେ କିଛି କରୁନାହାନ୍ତି, ସେ ଲୋକମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ସଚେତନ କରୁଛନ୍ତି। ମୁଁ ମୋ ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ତାଙ୍କ ଅଧିକାର ସମ୍ପର୍କରେ ସଚେତନ କରେଇବି ଏବଂ that is a democratic right. ଲୋକଙ୍କ ଅଧିକାର ସମ୍ପର୍କରେ ସଚେତନ କରିବା, ଚୋରଙ୍କ ସମ୍ପର୍କରେ ସଚେତନ କରିବା, ଲୁଟ୍ ସମ୍ପର୍କରେ ସଚେତନ କରିବା, କୋଟି କୋଟି ଟଙ୍କା ଯିଏ ଖାଇଛନ୍ତି ତାଙ୍କ ସମ୍ପର୍କରେ ସଚେତନ କରିବା, ଇଏ ଆମର ସାମ୍ବିଧାନିକ ଅଧିକାର। ତେଣୁ ଇଏ ସଚେତନ କରିବା ଆମର କର୍ତ୍ତବ୍ୟ।
ତେଣୁ ସେ ଯଦି ମୋ ସମ୍ପର୍କରେ କିଛି ଅଛି, ସେ ସଚେତନ କରୁନାହାନ୍ତି କି ମୁଁ ମନା କରିଛି, ମୁଁ ତ welcome କରୁଛି।
ବାକି ଲୋକ
ଅବିକା ତାଙ୍କର ଗଲା, ମାନେ ତାଙ୍କର ଖେଳ ଖତମ ହେଇଗଲା। କେହି ତାଙ୍କୁ ଭରସାକୁ ନେବେ ନାହିଁ, ଯେତେ କାନ୍ଦିଲେ ବି ହବ ନାହିଁ। ବାପା ପୁଅର ଭବିଷ୍ୟତକୁ ନଷ୍ଟ କରିଦେଲେ। ଯୋଉ ପୁଅମାନେ ଦେଇଛନ୍ତି ଭୋଟ,